200 କୋଟି ଟଙ୍କା କଳିଙ୍ଗ ଷ୍ଟୁଡ଼ିଓ ପାଇଁ ସରକାର ଦେଇସାରିଲେଣି। ଆମେ ବହୁତ ଖୁସି। ମୁଁ ବି ଥିଲି ସେଦିନ ସେଠି। କୁନା ତ୍ରିପାଠୀ ଆମର ଅଛନ୍ତି ଉଚ୍ଚ ପଦସ୍ଥରେ, ବଡ଼ ଭାଇ ଜଣେ, ସିନେମା ଲୋକ ଜଣେ। ମୁଁ ଗୋଟାଏ କଥା କହିବି, ସିଏ ରେଡ଼ି ହେଇଯିବ, ପ୍ରଡ୍ୟୁସର ରେଡ଼ି ହେଇଗଲେ, ଫିଲ୍ମ ସୁଟିଂ ହେଇଗଲା, ତ ଚାଲିବ କେଉଁଠି? ଆମ ପାଖରେ ଏବେ 40 ଥିଏଟର, 70 ସ୍କ୍ରିନିଂ ଓନ୍ଲି ଅଛି ଆମ ପାଖରେ। 40ଟା ହଲ୍, 70ଟା ସ୍କ୍ରିନ୍ରେ ଫିଲ୍ମ ଚାଲିପାରୁଛି। ତ ମୁଁ ଏତିକି ଏଇଠୁ ନବୀନ ବାବୁ ଆଉ ପାଣ୍ଡିଆନଜୀଙ୍କୁ କହିବି, ଗୋଟେ କଳାକାର ହିସାବରେ, ଯେ ଓଡ଼ିଶାରେ 30ଟି ଜିଲ୍ଲାରେ 314 ବ୍ଲକରେ 314 ହଲ୍ କରନ୍ତୁ। ମୁଁ ବି କହିବି ନାହିଁ, 30ଟି ହଲ୍ କରିଦିଅନ୍ତୁ ଗଭର୍ଣ୍ଣମେଣ୍ଟ, 150 ସିଟର ହଉ, 200 ସିଟର ହଉ। କାହିଁକି ନା ଆଜି ଆମେ ଗୋଟେ ପାର୍କ କଲା ବେଳକୁ ବି 20-30 ଲକ୍ଷ ଟଙ୍କା ବଜେଟ୍ ହେଇଯାଉଛି। ତେଣୁ ପ୍ରତି ବ୍ଲକରେ ଯେତେବେଳେ ହେଇଯିବ, ନାଉଗାଁ, ଜଗତସିଂହପୁର ଯେଉଁଠି ନାହିଁ ହେଇଗଲେ, ଯେଉଁ ସିନେମା ହେବ, ଫାଲ୍ଗୁନ ଚୈତ୍ର ହଉ, ଆପଣଙ୍କର ଗୁଡୁ ଗ୍ୟାଙ୍ଗଷ୍ଟାର ହଉ କି ବାଜି ବାଜି ବାବାଜୀ ହଉ, ଲୋକ ଦେଖିବାକୁ ଇଚ୍ଛା, କିନ୍ତୁ ଫିଲ୍ମ ହଲ୍ରେ ନାହିଁ। ତେଣୁକରି ମୁଁ ଏତିକି କହିବି, ଛୋଟିଆ ହଲ୍ କିଛି ଆରମ୍ଭ କରିଦିଅନ୍ତୁ। ଆଉ ସେ କରିବେ, ମୋତେ ଲାଗୁଛି ନିହାତି କରିବା ବି ଦରକାର, କାରଣ ପାଣ୍ଡିଆନ ସବୁ ବୁଝନ୍ତି। ଦୁବାଇ ଯାଇଥିଲେ, ବଢ଼ିଆ ବଢ଼ିଆ ଷ୍ଟେଟମେଣ୍ଟ ଦେଲେ। ମୁଁ ଦେଖିଲି ସେଠି ସୁଟିଂ ବେଳେ, ଭଲ ଲାଗିଲା। ଆଉ ନିହାତି ହଲ୍ଟା ଦରକାର, ଏତିକି ଗୁହାରି ହେବି। କହିବେ ଯଦି ମୁଁ ମୁଣ୍ଡିଆ ମାରିବି, ମିଟୁ ମିଥୁନ ସିନେମାକୁ ଭଲ ପାଉଥିବା ଲୋକଟି, ଆପଣ ଫିଲ୍ମ ହଲ୍ ତିଆରି କରନ୍ତୁ, ଆଉ ରିଟର୍ଣ୍ଣ ଆସିବ ସେ ଦାୟିତ୍ୱ ଆମେ ନେଇପାରିବା, କିଛି ଅସୁବିଧା ନାହିଁ। କେଉଁଠୁ ଯେ ସରକାର ପାଖକୁ 150 ସିଟର ହଲ୍, କିଛି ଦରକାର ନାହିଁ 500 700 ସିଟର ନା କ'ଣ ଭାଇ କହୁଛୁ? ତେଣୁ ଏଇଟା କହିଲେ ଆଉ କ'ଣ।